ଦେଖନ୍ତୁ, ନିର୍ବାଚନ ପୂର୍ବରୁ ଯାହାକି ବିଜେପି ପାର୍ଟି ବହୁତ ଗୁଡ଼ିଏ ପ୍ରତିଶ୍ରୁତି ଦେଇଥିଲେ, ତା ଭିତରୁ ବାର୍ଦ୍ଧକ୍ୟ ଭତ୍ତା ହେଉଛି ଅନ୍ୟତମ। ଯାହାକି ବାର୍ଦ୍ଧକ୍ୟ ଭତ୍ତାରେ ଥିଲା ଯେ ସମସ୍ତଙ୍କୁ ମିଳିବ ୩,୦୦୦ ଟଙ୍କା। ତ ରାଜ୍ୟରେ ବିଜେପି ସରକାର ଆସିଲା ପରେ ସମସ୍ତ ଭତ୍ତା ହିତାଧିକାରୀ ବହୁତ ଖୁସି ଥିଲେ ଯେ ସେମାନଙ୍କୁ ମାସକୁ ମିଳିବ ୩,୦୦୦ ଟଙ୍କା। କ'ଣ ରହିଛି ସମ୍ପୂର୍ଣ୍ଣ ଇନଫର୍ମେସନ୍ ଜାଣିବା ପୂର୍ବରୁ ଚ୍ୟାନେଲରେ ନୂଆ ହୋଇଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ଘଣ୍ଟି ବେଲ୍କୁ ଅଲ୍ ନୋଟିଫିକେସନ୍ ସେଟ୍ କରିଦେବେ, ଯାହାଫଳରେ ଆଗକୁ ଯାହାକି ନୂଆ ନୂଆ ଭିଡ଼ିଓ ଆସିବ ଆମ ଚ୍ୟାନେଲରେ, ଆପଣମାନେ ହିଁ ସର୍ବପ୍ରଥମେ ନୋଟିଫିକେସନ୍ ପାଇପାରିବେ। ଆଉ ଡେରି ନକରି ଏବେ ଚାଲନ୍ତୁ ଜାଣିନେବା। ରାଜ୍ୟରେ ବିଜେପି ସରକାର ଆସିଲା ଏବଂ ଆମର ନୂଆ ମୁଖ୍ୟମନ୍ତ୍ରୀ ହେଲେ ମୋହନ ଚରଣ ମାଝୀ। ତାଙ୍କର ପ୍ରଥମ ବଜେଟରେ ସେ ଉପସ୍ଥାପନା କଲେ ଯେ ବାର୍ଦ୍ଧକ୍ୟ ଭତ୍ତା ୩,୫୦୦ ଟଙ୍କାକୁ ବୃଦ୍ଧି କରାଗଲା। କିନ୍ତୁ ଭତ୍ତାକୁ ନେଇ ସ୍ପଷ୍ଟୀକରଣ କଲେ, ଯେଉଁମାନଙ୍କର ବୟସ 80 ବର୍ଷରୁ ଉର୍ଦ୍ଧ୍ୱ ଆଉ ଯେଉଁମାନଙ୍କର 80% ଦିବ୍ୟାଙ୍ଗ ହୋଇଥିବେ, ସେଇମାନେ ହିଁ କେବଳ ୩,୫୦୦ ଟଙ୍କା ଯେ ଭତ୍ତା ପାଇବେ। ଏହା ଶୁଣିଲା ପରେ ଯେ ବିଭିନ୍ନ ମହଲରେ ବର୍ତ୍ତମାନ ଯେ ଆଲୋଚନା ଚାଲିଛି ଯେ ସରକାର ଏହା ମିଛ ପ୍ରତିଶ୍ରୁତି ଦେଇଥିଲେ ଏବଂ ଯେଉଁ ଭତ୍ତା ହିତାଧିକାରୀମାନଙ୍କର 80 ବର୍ଷରୁ କମ୍, 60 ବର୍ଷରୁ ଉର୍ଦ୍ଧ୍ୱ, ସେମାନେ ଯେ ପ୍ରତିକ୍ରିୟା ଦେଇଛନ୍ତି, ତ ସେମାନେ ଯଦି ଆଗକୁ ଭତ୍ତା ଟଙ୍କା ଯେ ଅଧିକ ନ ପାଆନ୍ତି, ତାହେଲେ ସେମାନେ ରାଜରାସ୍ତାକୁ ଆସିବେ ଆଉ ସରକାରଙ୍କ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବେ। ବର୍ତ୍ତମାନ ସବୁ ପ୍ରତିକ୍ରିୟା ଯାହାକି ସରକାରଙ୍କ ପାଖରେ ପହଞ୍ଚୁଛି। ତେଣୁ ଆମର ଯେ ମୋହନ ସରକାର ରହିଛନ୍ତି, ପୁଣି ସେ ନୂଆ ନିଷ୍ପତ୍ତି ନେଇପାରନ୍ତି ଯେ ସମସ୍ତଙ୍କର ଯେ ବାର୍ଦ୍ଧକ୍ୟ ଭତ୍ତାକୁ ବୃଦ୍ଧି କରିପାରନ୍ତି। ତେଣୁ ଅପେକ୍ଷା ରହିଲା ଯେ କେବେ ଭତ୍ତା ପାଇବା ପୂର୍ବରୁ କ'ଣ ପ୍ରତିଶ୍ରୁତି ଦେଉଛନ୍ତି। ଆପଣ ଜଣେ ଯଦି ଜଣେ ଭତ୍ତା ହିତାଧିକାରୀ, ତାହେଲେ ଆପଣଙ୍କର ମତାମତ କ'ଣ ରହିବ, କମେଣ୍ଟ ବକ୍ସରେ ଲେଖିବାକୁ ଅନୁରୋଧ, ଯାହାକି ସେଇ ମତାମତଟି ସରକାରଙ୍କ ପାଖରେ ପହଞ୍ଚିବ। ମୁଁ ଆଶା କରୁଛି ଏଇ ଆପଣଙ୍କର ଏଇ ମତାମତଟି ସରକାରଙ୍କ ପାଖରେ ପହଞ୍ଚିଲେ ତ ସରକାର ଆପଣଙ୍କ ମାନଙ୍କ ପାଇଁ ଗୋଟେ ନୂଆ ନିଷ୍ପତ୍ତି ନେଇପାରନ୍ତି। ଅପେକ୍ଷାରେ ସମସ୍ତେ ଯେ କ'ଣ ସରକାର ଆଗକୁ ନୂଆ ନିଷ୍ପତ୍ତି ନେବେ। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିବେ ଏବଂ ଭିଡ଼ିଓଟିକୁ ସାଙ୍ଗସାଥିମାନଙ୍କୁ